ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା Structural Approach to Translation by Shri Baikunthanath Acharya for class 8 and 9। ଆଜି ଆମେ ଷ୍ଟ୍ରକ୍ଚର 19ର ଟ୍ରାନ୍ସଲେଟ୍ କରିବା। ଷ୍ଟ୍ରକ୍ଚର 19ର ଟପିକ୍ ହେଉଛି ୟୁଜ୍ ଅଫ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ଲେଖୁଅଛି, I am writing. ଆମ୍ଭେମାନେ ଲେଖୁଅଛୁ, We are writing. ତୁମେ ବା ତୁମ୍ଭେମାନେ ପଢ଼ୁଅଛ, You are reading. ସେ ଆସୁଅଛି, He is coming. ପିଲାଟି ଖାଉଅଛି, The boy is eating. ବିରାଡ଼ିଟି ପିଉଅଛି, The cat is drinking. ଘୋଡ଼ାଟି ଦୌଡ଼ୁଅଛି, The horse is running. ଏହା ହଲଚଲ ହେଉଛି ବା ଘୁଞ୍ଚି ଯାଉଅଛି, It is moving. କୁକୁର ଭୁକୁଅଛି, The dog is barking. ସେମାନେ ପହଁରୁଛନ୍ତି, They are swimming. ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, The soldiers are fighting. ଆମ୍ଭେମାନେ ଶିଖୁଅଛୁ, We are learning. ଶିକ୍ଷକ ପଢ଼ାଉଛନ୍ତି, The teacher is teaching. ସେମାନେ ବିକୁଛନ୍ତି, They are selling. ତୁମ୍ଭେମାନେ କିଣୁଅଛ, You are buying. ମୁଁ କହୁଅଛି, I am speaking. ପିଲାମାନେ ଶୁଣୁଛନ୍ତି, The children are listening. ଚୋରଗୁଡ଼ିକ ଆସୁଛନ୍ତି, The thieves are coming. ସେମାନେ ଚୋରି କରୁଛନ୍ତି, They are stealing. Police ସେମାନଙ୍କୁ ଧରୁଛନ୍ତି, The police are catching them. ଆମ୍ଭେମାନେ କାଟୁଅଛୁ, We are cutting. ପକ୍ଷୀଗୁଡ଼ିକ ଉଡ଼ୁଛନ୍ତି, The birds are flying. ଗାଈଟି ଚରୁଅଛି, The cow is grazing. ସେମାନେ ଖୋଲୁଛନ୍ତି, They are opening. ଆମ୍ଭେମାନେ ବନ୍ଦ କରୁଅଛୁ, We are closing. ବର୍ତ୍ତମାନ ଆସନ୍ତୁ ଆମେ ଷ୍ଟ୍ରକ୍ଚରର ଟ୍ରାନ୍ସଲେଟ୍ କରିବା। ସେମାନେ ଗୀତ ଗାଉଛନ୍ତି, They are singing. ବାଳିକାମାନେ ନାଚୁଛନ୍ତି, The girls are dancing. ଛାତ୍ରମାନେ ଖେଳୁଛନ୍ତି, The students are playing. ଡାକ୍ତର ଆସୁଛନ୍ତି, The doctor is coming. ପିଲାଟି ହସୁଛି, The boy is laughing. ବାଳକମାନେ ଖେଳୁଛନ୍ତି, The boys are playing. କୁକୁରମାନେ ଭୁକୁଛନ୍ତି, The dogs are barking. ଶିକ୍ଷକ ପଢ଼ାଉଛନ୍ତି, The teacher is teaching. ବାଳିକାମାନେ ଗୀତ ଗାଉଛନ୍ତି, The girls are singing. Structure 19ର translate ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 20ର ଟ୍ରାନ୍ସଲେଟ୍ କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।